ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ବହୁତ ସାରା ଇନଫର୍ମେସନ୍ ଅଛି, ଯେଭଳିକି 1500 ଛାତ୍ରଛାତ୍ରୀଙ୍କୁ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି, ତା ସହିତ ସରକାରୀ ସ୍କୁଲ ପିଲା ହେବେ ଆଗୁଆ, ଡାକଘର ସଞ୍ଚୟ କଲେ କ'ଣ ଲାଭ, ଉଚ୍ଚଶିକ୍ଷାରେ ଧରାପଡ଼ିଲା ଜାଲିଆତି, 486 ବର୍ଗ 662 ବର୍ଗ କଲେଜ ଅଧ୍ୟକ୍ଷଙ୍କୁ କ'ଣ ଦେଇଛନ୍ତି ରାଜ୍ୟ ସରକାର ଚେତାବନୀ, 18 ଛାତ୍ରଙ୍କୁ 54,000 ଟଙ୍କାର ଜରିମାନା, ସିଆର୍ସିସି ଜାଗା ମାଡ଼ି ବସିଛନ୍ତି, କରୋନା କାଳରେ ଚାଲିଛି ପାଠପଢ଼ା, ତା ସହିତ 11ଟି ପ୍ରସ୍ତାବକୁ କ୍ୟାବିନେଟର ମୋହର। ବହୁତ କିଛି ଖବର ଅଛି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଖବରକୁ ଡିଟେଲ୍ସ ଜାଣନ୍ତୁ। ଦେଖନ୍ତୁ, ଖବରକୁ ଯିବା ଆଗରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ଅଥେଣ୍ଟିକେଟ୍ ନ୍ୟୁଜ୍ ଆପଣ ଆଗେ ପାଇବେ, ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ପକାଉଥିବା ପ୍ରତିଟି ଭିଡ଼ିଓ ଆପଣଙ୍କ ପାଖେ ଆଗେ ପହଞ୍ଚିବ। ତ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ, ହୃଦୟରୁ ଲାଇକ୍ କରିଦେବେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଯିବା ଏବେ ଖବରକୁ। 1500 ଛାତ୍ରଛାତ୍ରୀଙ୍କୁ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି। 2019-20 ଶିକ୍ଷାବର୍ଷରେ ଓଡ଼ିଆ ସମ୍ମାନ ରଖି ଶିକ୍ଷା ଗ୍ରହଣ କରିଥିବା 1200 ସ୍ନାତକ ୟୁଜି ଛାତ୍ରଛାତ୍ରୀଙ୍କୁ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ପ୍ରଦାନ କରାଯିବ। ଏଥିପାଇଁ 2 କୋଟି 40 ଲକ୍ଷ ଟଙ୍କା ଅନୁମୋଦନ କରାଯାଇଛି। ସେହିପରି ଉକ୍ତ ଶିକ୍ଷାବର୍ଷ ପାଇଁ ଓଡ଼ିଆ ବିଷୟରେ ସ୍ନାତକୋତ୍ତର ପିଜି କରୁଥିବା 300 ଛାତ୍ରଛାତ୍ରୀଙ୍କୁ ଏହି ଭାଷାବୃତ୍ତି ଦିଆଯିବ। ତ 20,000 ଟଙ୍କା ଛାତ୍ରବୃତ୍ତି ସେମାନଙ୍କୁ ମିଳିବ। ସେଇ ଛାତ୍ରବୃତ୍ତି ଆସନ୍ତା 31 ସୁଦ୍ଧା ଏହି ଅର୍ଥ ବିନିଯୋଗ କରାଯିବ ଏବଂ ଡାଇରେକ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ସରକାରୀ ସ୍କୁଲ ପିଲା ଆଗୁଆ ହେବେ। ଓଡ଼ିଶା ନେଲା ଐତିହାସିକ ନିଷ୍ପତ୍ତି। ମେଡ଼ିକାଲ ଇଞ୍ଜିନିୟରିଂ ପଢ଼ିଲେ 15% ସଂରକ୍ଷଣ ସୁବିଧା। ସଂରକ୍ଷିତ ବର୍ଗ ତଥା ସାଧାରଣ ବର୍ଗର ପିଲାଙ୍କ କ୍ଷେତ୍ରରେ ବି ଲାଗୁ ହେବ। ମୁଖ୍ୟମନ୍ତ୍ରୀଙ୍କ ସଂକଳ୍ପ ଗୃହରେ ସର୍ବସମ୍ମତ ପାରିତ। ଜଷ୍ଟିସ୍ ଏ.କେ. ମିଶ୍ର କମିଟି ରିପୋର୍ଟ ଆଧାରରେ ସଂକଳ୍ପ ଆଣିଥିଲେ ସରକାର। ଦେଖନ୍ତୁ, ଯେଉଁମାନେ ସରକାରୀ ସ୍କୁଲରେ ପଢ଼ିବେ ସେମାନଙ୍କୁ 15 ପ୍ରତିଶତର ସଂରକ୍ଷଣ ଦିଆଯିବ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଅଛି, ଦେଖନ୍ତୁ, ଆପଣ ଡାକଘରେ ଯଦି ସ୍ୱଳ୍ପ ସଞ୍ଚୟ କରୁଛନ୍ତି ତ ସ୍ୱଳ୍ପ ସଞ୍ଚୟ ପ୍ରୋତ୍ସାହନ ଯୋଜନା AR series ଉନ୍ମୋଚନ ହୋଇଛି, ଯାହାକି ଆସନ୍ତା 31/5/2021 ପର୍ଯ୍ୟନ୍ତ ବଳବତ୍ତର ରହିବ। ଆପଣ ଯଦି ଡାକଘରରେ ସୁକନ୍ୟା ସମୃଦ୍ଧିଠୁ କିଷାନ ବିକାଶ ପତ୍ର, ଜାତୀୟ ସଞ୍ଚୟ ସାର୍ଟିଫିକେଟ୍ ଯାହା ବି କିଛି କରୁଛନ୍ତି ଡିପୋଜିଟ୍, ତାହେଲେ ଆପଣ 2000 ଟଙ୍କା ବି ଅନୁନ୍ୟ ଯଦି ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣ ମାଗଣା କୁପନ୍ ଯେକୌଣସି ଜିଲ୍ଲାପାଳ, ଉପଜିଲ୍ଲାପାଳ କିମ୍ବା ବ୍ଲକ ଉନ୍ନୟନ ବିଡ଼ିଓ କାର୍ଯ୍ୟାଳୟରୁ ସଂଗ୍ରହ କରିପାରିବେ। ସ୍ୱଳ୍ପ ସଞ୍ଚୟ ଯୋଜନାରେ ଅର୍ଥ ନିବେଶ କରି ଓଡ଼ିଶା ସ୍ୱଳ୍ପ ସଞ୍ଚୟ ପ୍ରୋତ୍ସାହନ ଯୋଜନାରେ ଅଂଶଗ୍ରହଣ କରନ୍ତୁ, ଆକର୍ଷଣୀୟ ପୁରସ୍କାର ରାଶି ବିଜୟୀ ହେବାର ସୁଯୋଗ ନିଅନ୍ତୁ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଉଚ୍ଚଶିକ୍ଷାରେ ମଧ୍ୟ ଧରାପଡ଼ିଗଲା ଜାଲିଆତି। ଦେଖନ୍ତୁ, ଗ୍ରାଣ୍ଟ ଇନ୍ ଏଡ୍ ଲାଗି ଉଚ୍ଚଶିକ୍ଷା ବିଭାଗକୁ ଆସିଥିବା କେତେକ ପ୍ରସ୍ତାବ ଜାଲିଆତି ଥିବା ଧରାପଡ଼ିଛି। କଲେଜଗୁଡ଼ିକ ଜାଲିଆତି କରି ବିଭାଗ ନିକଟକୁ ନକଲି ଡକୁମେଣ୍ଟ ପଠାଇଛନ୍ତି। କେତେଜଣ ଅଧ୍ୟାପକ ବି ଏଭଳି କାର୍ଯ୍ୟରେ ଲିପ୍ତ ରହୁଥିବା ନଜରକୁ ଆସିବା ପରେ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏଭଳି ଜାଲିଆତି ପାଇଁ ଦାୟୀ ଥିବା କଲେଜଗୁଡ଼ିକର ଅଧ୍ୟକ୍ଷ ଓ ଅନ୍ୟ କର୍ମଚାରୀଙ୍କ ବିରୋଧରେ ଅପରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଦକ୍ଷେପ ନିଆଯାଇଛି। ଏଥିସହ ଅନ୍ୟ କଲେଜଗୁଡ଼ିକ ମଧ୍ୟ ଚେତାବନୀ ଦେଇ ଦିଆଯାଇଛି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ଉଚ୍ଚଶିକ୍ଷା ବିଭାଗରେ ଜାଲ ଚାକିରିଆଙ୍କୁ ରୋକିବାକୁ ପଦକ୍ଷେପ। 488 ଓ 622 ବର୍ଗର କଲେଜ ଅଧ୍ୟକ୍ଷଙ୍କୁ ଚେତାବନୀ। ଅଭିଯୋଗ ପ୍ରମାଣ ମିଳିଲେ ରୁଜୁ ହେବ ଫୌଜଦାରୀ ମାମଲା। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି, ଛାତ୍ର କଂଗ୍ରେସ ଦ୍ୱାରା ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ବାସଭବନ ଘେରାଉ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସ୍କୁଲ ଫି ହ୍ରାସ ପାଇଁ ଯେଉଁ ବିଜ୍ଞପ୍ତି ପ୍ରକାଶ କରିଥିଲେ, ତାହାକୁ କୌଣସି ପ୍ରାଇଭେଟ ସ୍କୁଲ ଭ୍ରୂକ୍ଷେପ କରୁନାହାନ୍ତି। ମନ୍ତ୍ରୀ ସମୀର ଦାସ ଏ କ୍ଷେତ୍ରରେ କୌଣସି ପଦକ୍ଷେପ ନେଉନଥିବାରୁ ଏହାର ପ୍ରତିବାଦରେ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଛାତ୍ର କଂଗ୍ରେସର ଏହି ଶୋଭାଯାତ୍ରା କମଳା ନେହେରୁ କଲେଜଠାରୁ ବାହାରି ଶିକ୍ଷାମନ୍ତ୍ରୀ ସମୀର ଦାସଙ୍କ ସରକାରୀ ବାସଭବନ ଘେରାଉ କରିବା ପାଇଁ ଯାଇଥିଲେ। ଶ୍ରୀ ଦାସଙ୍କ ବାସଭବନ ଆଗରେ ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହିତ ପୁଲିସ ଛାତ୍ର କଂଗ୍ରେସ ସଭାପତି ଶ୍ରୀ ନୱାଜଙ୍କ ସମେତ ବହୁ ଛାତ୍ର କଂଗ୍ରେସ ନେତାଙ୍କୁ ଗିରଫ କରିଛନ୍ତି। ନିଶ୍ଚିତ ଭାବରେ ଏହା ଏକ ସମ୍ବେଦନଶୀଳ ଘଟଣା କି ସରକାରଙ୍କ ଯେଉଁ ନୀତି, ସରକାର ଯେଉଁ ପ୍ରଣୟନ କଲେ ବିଜ୍ଞପ୍ତି, ତାହାକୁ ପ୍ରାଇଭେଟ ସ୍କୁଲ ମାନେ ମାନୁନାହାନ୍ତି। ତ ଏହାକୁ ସରକାରଙ୍କୁ ନିଶ୍ଚିତ ଭାବରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ଦୁର୍ନୀତି ଓ ଅପାରଗ ଅଧିକାରୀଙ୍କ ବିରୁଦ୍ଧରେ ରାଜ୍ୟ ସରକାରଙ୍କ କଠୋର ଆଭିମୁଖ୍ୟ ଜାରି ରହିଛି। ଅପାରଗ ତଥା ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଶୂନ୍ୟ ସହିଷ୍ଣୁତା ଉପରେ ଜୋର ଦେଇଛନ୍ତି। ସାଧାରଣ ଜୀବନର ସାଧୁତା ଓ ନୈତିକତା ବଜାୟ ରଖିବା ସହ ଜନସାଧାରଣଙ୍କୁ ସ୍ୱଚ୍ଛ, ଦକ୍ଷ ଓ ଉତ୍ତରଦାୟୀ ପ୍ରଶାସନ ମାଧ୍ୟମରେ ସେବା ଯୋଗାଇ ଦେବା ପାଇଁ ନିରନ୍ତର ପ୍ରୟାସ ରଖିଛନ୍ତି। ଦେଖନ୍ତୁ, ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ଆଜି 4 ଜଣ ଅଧିକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। 2 ଜଣଙ୍କ ଚାକିରିରୁ ବରଖାସ୍ତ କରାଯାଇଥିବା ବେଳେ ଆଉ 2 ଜଣଙ୍କର ପେନ୍ସନ୍ ସଂକ୍ରାନ୍ତୀୟ ସୁବିଧାକୁ ସ୍ଥାୟୀ ଭାବେ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ଜିଲ୍ଲାର କାର୍ଯ୍ୟରତ ତଥା ବଲାଙ୍ଗୀର ଟିଟଲାଗଡ଼ର ବ୍ଲକ ପୂର୍ବତନ SEO Balaram ସୁନା ଏବଂ ମହିଳା ଓ ଶିଶୁ ବିକାଶ ବିଭାଗର ଅନୁଗୁଳ ଜିଲ୍ଲା ଆଠମଲ୍ଲିକାର କାର୍ଯ୍ୟରତ ଷ୍ଟାଟିଷ୍ଟିକ୍ ଆସିଷ୍ଟାଣ୍ଟ ବସନ୍ତ କୁମାର ସାହୁଙ୍କୁ ଦୁର୍ନୀତି ଅଭିଯୋଗରେ ଚାକିରିରୁ ବରଖାସ୍ତ କରିଦିଆଯାଇଛି। ସେହିଭଳି ମଧ୍ୟ ପେନ୍ସନ୍ ଜନିତ ସୁବିଧାକୁ ଆପଣଙ୍କର ଭୁବନେଶ୍ୱର BEd ex DGM electrical Damodar Das, ଅବସରପ୍ରାପ୍ତ ପୁଲିସ ASI Shri M Jagannath ରାଓଙ୍କ ପେନ୍ସନ୍ ମଧ୍ୟ ବନ୍ଦ କରିଦିଆଯାଇଛି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, 18 ଛାତ୍ରଙ୍କୁ 54,000 ଟଙ୍କାର ଜରିମାନା। ସମ୍ବଲପୁର ଜିଲ୍ଲା ବୁର୍ଲାସ୍ଥିତ ଭୀମସାର ଛାତ୍ର ର୍ୟାଗିଂ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଚତୁର୍ଥ ବର୍ଷର 18 ଜଣ ଛାତ୍ରଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇ 54,000 ଟଙ୍କା ଜରିମାନା କରାଯାଇଛି। ଜରିମାନା ଅର୍ଥ ଶୀଘ୍ର ଦାଖଲ କରିବାକୁ କୁହାଯାଇଛି। ଆଗାମୀ ଦିନରେ ଏଭଳି ଘଟଣା ପୁନରାବୃତ୍ତି ଯେପରି ନ ହେବ, ସେ ନେଇ ସେମାନଙ୍କଠାରୁ ଚୁକ୍ତିନାମା ସ୍ୱାକ୍ଷର କରାଯାଇଛି। ଆଣ୍ଟି ରାଗିଂ ସେଲ୍ ରିପୋର୍ଟ ଅନୁସାରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। ଆଉ ଦେଖନ୍ତୁ, ନିହାତି ଭାବେ କଥା ଯେ ର୍ୟାଗିଂ ବର୍ତ୍ତମାନ ଜିରୋ ର୍ୟାଗିଂ ସରକାର ଲେଖୁଛନ୍ତି, କର୍ତ୍ତୃପକ୍ଷ ବି ଲେଖୁଛନ୍ତି, କିନ୍ତୁ ଇଞ୍ଜିନିୟରିଂ ଏବଂ ମେଡ଼ିକାଲ କଲେଜର ର୍ୟାଗିଂ ଚାଲିଛି, ଯାହା ଫଳସ୍ୱରୂପ ଆଜି ପଦାକୁ ଆସିଛି ଯେ 18 ଛାତ୍ରଙ୍କୁ 54,000 ଟଙ୍କାର ଜରିମାନା ପଡ଼ିଛି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଦେଖନ୍ତୁ, ସିଆର୍ସିସିଙ୍କର ଜାଗା ମାଡ଼ି ବସିଛନ୍ତି ସିଆର୍ସିସି। ଅବଧି ସରିଲାଣି, ଲକଡାଉନ ବାହାନା କରି ବସିଛନ୍ତି। ତ ଦାମୀ ଚେୟାର ପାଇଯାଇଛନ୍ତି, ସେଥିପାଇଁ ଛାଡ଼ିବାକୁ ନାରାଜ ପ୍ରାୟ ହେଉଛନ୍ତି। ଚାଲନ୍ତୁ ଯିବା, ଦେଖିବା କେଉଁଠି ଖବର। ବଲାଙ୍ଗୀର ଶିକ୍ଷା ବିଭାଗର ଅଜବ ନୀତି। ଏଠି ଶିକ୍ଷକ ବଦଳିରେ କାରସାଦି, ଡେପୁଟେସନ ତାଲିକାରେ ବି ମନମାନି। ଏବେ ସାମ୍ନାକୁ ଆସିଛି ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ। କେମିତି ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ପାଇଁ କାମଧେନୁ ପାଲଟିଛି ବଲାଙ୍ଗୀର ଶିକ୍ଷା ବିଭାଗ, ତାର ତଥ୍ୟ ଲାଗିଛି ସମ୍ବାଦ ହାତରେ। ଥରେ କୌଣସି ପଦପଦବୀ ମିଳିଗଲେ ଆଉ ଜାଗା ଛାଡ଼ିବାକୁ ନାରାଜ ହେଉଛନ୍ତି କର୍ମଚାରୀ ଅଧିକାରୀ। ଏଇଭଳି 42 ଜଣ ନୂଆ ଶିକ୍ଷକଙ୍କୁ ସିଆର୍ସିସି ଦାୟିତ୍ୱ ଦିଆଯାଇଛି। 187ରୁ 42 ଜଣ ସିଆର୍ସିସି ଗତ 2019ର ନିଜ ନିଜ ସ୍କୁଲକୁ ଫେରି ଯାଇଛନ୍ତି। ଆଉ 145 ଜଣ ସିଆର୍ସିସି ଏବେ ବି ଅଛନ୍ତି ତାଙ୍କ ଦାୟିତ୍ୱରେ। ଅର୍ଥାତ୍ 145 ଜଣ ସିଆର୍ସିସି ଏବେ ମଧ୍ୟ ଜାଗା ଛାଡ଼ି ନାହାନ୍ତି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। କରୋନା କାଳରେ ଚାଲିଛି ପାଠପଢ଼ା। ଗଣଶିକ୍ଷା ବିଭାଗ ନିର୍ଦ୍ଦେଶକୁ ବେଖାତିର କରି ଚାଲିଛି ପାଠପଢ଼ା। ପ୍ରାଥମିକ ସ୍କୁଲକୁ ଆସୁଛନ୍ତି ଛାତ୍ରଛାତ୍ରୀ। ଡିଓଙ୍କ ଚିଠି ପରେ ଚାଲିଛି ପାଠପଢ଼ା। ଚିଠିର ପରୀକ୍ଷା ପ୍ରସଙ୍ଗରେ ଉଲ୍ଲେଖ, କାର୍ଯ୍ୟକ୍ରମ ବନ୍ଦ ହେବ କହିଲେ ଡିଇଓ। ଦେଖନ୍ତୁ, କରୋନା ସଂକ୍ରମଣ ଯୋଗୁଁ ଗତ ବର୍ଷଠାରୁ ପ୍ରାଥମିକ ସ୍କୁଲଗୁଡ଼ିକ ବନ୍ଦ ରହିଛି। କେବଳ ସେତିକି ନୁହେଁ, ଏଥର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟ ବିନା ପରୀକ୍ଷାରେ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ। ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗର ପତ୍ର ସଂଖ୍ୟା 6290 16/3/2021 ତାରିଖରେ ଏହା ଉଲ୍ଲେଖ ରହିଛି। ହେଲେ ବରଗଡ଼ ଜିଲ୍ଲାର ଏହାର ବ୍ୟତିକ୍ରମ ଦେଖାଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପ୍ରକାଶିତ ଏକ ଚିଠି ନମ୍ବର ଆଧାର କରି ଜିଲ୍ଲାର କେତେକ ସରକାରୀ ସ୍କୁଲ ଖୋଲା ରହୁଥିବା ବେଳେ ସେଠାରେ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ଯାଉଛନ୍ତି। ଏପରି ଏକ ଚିଠି ଆଧାରରେ ଗତ ମାର୍ଚ୍ଚ 10 ତାରିଖରୁ ଆସନ୍ତା ଏପ୍ରିଲ 30 ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ସର୍ବନିମ୍ନ ସାହିତ୍ୟିକ, ଗାଣିତିକ ଶିକ୍ଷାଦାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ ଏହା ନିଶ୍ଚିତ ଭାବରେ 7ଟାରୁ ପ୍ରତ୍ୟେକ ଦିନ ଦେଖନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ 7ଟାରୁ 11ଟା ଯାଏଁ ଉପସ୍ଥିତ ରହିବେ। ଏହି ସମୟ ସୀମା ମଧ୍ୟରେ ଶିକ୍ଷୟିତ୍ରୀ ଶିକ୍ଷକମାନେ ଅନଲାଇନ୍ କିମ୍ବା ଅଫଲାଇନ୍ରେ ଛାତ୍ରଛାତ୍ରୀଙ୍କୁ ପଢ଼ାଇବେ। ଶିକ୍ଷାଧିକାରୀ ଏହା ନିର୍ଦ୍ଦେଶ ଦେଇଛନ୍ତି। ତ ସ୍କୁଲ ସକାଳ 7ଟାରୁ ପୂର୍ବାହ୍ନ 11ଟା ଯାଏ ଖୋଲା ରହୁଛି। ଛାତ୍ରଛାତ୍ରୀ ସ୍କୁଲ ୟୁନିଫର୍ମରେ ନ ଆସି ସାଧାରଣ ପୋଷାକ ପିନ୍ଧି ସ୍କୁଲକୁ ଆସୁଥିବା ଦେଖିବାକୁ ମିଳିଛି। ସେହିପରି ଶ୍ରେଣୀ କୋଠରରେ ନ ବସି ସେମାନଙ୍କୁ ସ୍କୁଲ ବାରଣ୍ଡାରେ ଶିକ୍ଷାଦାନ କରାଯାଉଥିବା ପରିଲକ୍ଷିତ ହୋଇଛି। ଏ ସମ୍ପର୍କରେ କେତେକ ଶିକ୍ଷକଙ୍କୁ ପଚାରିବାରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଚିଠି ଅନୁଯାୟୀ ସେମାନେ ସ୍କୁଲର ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରୁଥିବା କହିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ତାହା ଜିଲ୍ଲା ଶିକ୍ଷା ତାଲିମ ପ୍ରତିଷ୍ଠାନ ଡିଆଇଟିର ଏକ କାର୍ଯ୍ୟକ୍ରମ ଥିଲା ଏବଂ ସେ କେବଳ ଚିଠି କରିଥିବା କହିଥିଲେ। ଛାତ୍ରଛାତ୍ରୀଙ୍କ ସନ୍ଦେହ ମୋଚନ ପାଇଁ ଚିଠିରେ ଉଲ୍ଲେଖ ରହିଥିଲା। ମାତ୍ର ଶିକ୍ଷକମାନେ ଚିଠିର ବାସ୍ତବତାକୁ ନ ବୁଝି କ୍ଲାସ୍ କରୁଛନ୍ତି ଏବଂ ସେ ନେଇ ସୋମବାର ତାଙ୍କ ପାଖକୁ ଖବର ଆସିଛି। ଉକ୍ତ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ ନେଇ ନିଷ୍ପତ୍ତି ନେଇଛନ୍ତି ବୋଲି ଡିଓ କହିଛନ୍ତି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ବଡ଼ ଖବର, 11ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ର ବାଜିଲା ମୋହର। ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ବିଲ୍ ଆସିବ। କ୍ରୀଡ଼ା ଭିତ୍ତିଭୂମି ବିକାଶ ପାଇଁ 365 କୋଟି ଖର୍ଚ୍ଚ ହେବ। କଳିଙ୍ଗ ଷ୍ଟାଡିୟମର ବି ବିକାଶ ହେବ। ଭେଷଜ ନିରୀକ୍ଷକଙ୍କୁ ଓଡ଼ିଶା ଲୋକସେବା ଆୟୋଗ ମାଧ୍ୟମରେ ଚୟନ କରିବେ। ବେସରକାରୀ ଖାଉଟି ଡିଲରଙ୍କ ଲାଇସେନ୍ସ ଅବଧି ଆଉ 6 ମାସ ବଢ଼ିଲା। 100 ଜନଜାତି ଭାଷା ଶିକ୍ଷକଙ୍କ ଚାକିରି ନିୟମିତ। ଅର୍ଥାତ୍ କ୍ୟାବିନେଟ୍ର ମୋହର ଲାଗିଛି, ଭାଷା ଶିକ୍ଷକଙ୍କର ଚାକିରିକୁ ନିୟମିତ କରିଦିଆଯାଇଛି। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ମୁଖ୍ୟ ଖବର। ଯଦି ଭଲ ଲାଗିଥିବ, ହୃଦୟରୁ ଏକ ଲାଇକ୍ କରିବେ, ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।